ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 3 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର PDF file ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଯଦି ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଜଏନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ନୋଟିଫିକେସନ୍ ସହିତ ଆପଣ PDF file ଯାହା ବି ସେଠି ଆମେ ସେୟାର କରୁଛୁ, ତ ନିଶ୍ଚିତ ଭାବେ ଆପଣମାନେ ଜଏନ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବି, ସରି ଫାଷ୍ଟଲି, କାହିଁକିନା ଆପଣମାନେ କରେଣ୍ଟ ଆଫେୟାର୍ସ ଗୋଟେ ଠିକ୍ ଟାଇମ୍ରେ ପାଉନାହାନ୍ତି। କାହିଁକିନା ଆପଣମାନଙ୍କୁ କହିଥିଲି ଯେ ବର୍ତ୍ତମାନ ଯେଉଁ କ୍ଲାସ୍ ଅନଲାଇନ୍ ହେବା ପାଇଁ ମୁଁ ସେଥିରେ ବ୍ୟସ୍ତ ଅଛି, ଆପଣମାନଙ୍କୁ କ୍ଲାସ୍ ଗୋଟେ ବେଟର୍ କ୍ଲାସ୍ ଏବଂ ବେଟର୍ ଏଜୁକେସନ୍ ଦେବା ପାଇଁ, ତ ସେଥିପାଇଁ ବ୍ୟସ୍ତ ରହୁଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ କ'ଣ ରହିଛି। ଓକେ, ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been selected for 2018 Ezhuthachan Puraskar, the highest literacy prize of the Kerala government? Kerala ଗଭର୍ଣ୍ଣମେଣ୍ଟର ଉଚ୍ଚ ଶିକ୍ଷିତ ଭାବେ କେଉଁ ପୁରସ୍କାର ପ୍ରଦାନ କରାଯାଏ? 2018 ଏଜୁତାଚାନ୍ ପୁରସ୍କାର ଚଳିତ ବର୍ଷ କାହାକୁ ପ୍ରଦାନ କରାଯିବ ନା, ଯାହାର ଆନ୍ସର ରହୁଛି option C, M Mukundan. Next question କି ଆସିବା, who has been appointed as the new Director General, ଅର୍ଥାତ୍ ଯାହାକୁ DG short ଫର୍ମରେ କୁହାଯାଉଛି, Director General of Indo Tibetan Border Police, ITBPର new director general ଭାବେ କିଏ ନିଯୁକ୍ତ ହୋଇଛନ୍ତି ନୂଆ କରି ନା, ଯାହାର ଆନ୍ସର ହେଉଛି ଅପସନ୍ ବି, SS Deswal. ଆପଣମାନେ ଏହାକୁ ମନେ ରଖନ୍ତୁ, ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, which Indian cricketer has officially been inducted into the ICC Cricket Hall of Fame? Cricket Hall of ICC ର କ୍ରିକେଟ ହଲ୍ ଅଫ୍ ଫେମ୍ର ଆସନରେ କାହାକୁ ବସେଇଛନ୍ତି? ଭାରତୀୟ କ୍ରିକେଟର ଭାବେ ଅଫିସିଆଲି ଗୋଟେ କାହାକୁ ବସାଇଛନ୍ତି କ୍ରିକେଟ ହଲ୍ ଅଫ୍ ଫେମ୍କୁ? କାହାକୁ କୁହାଯାଇଛି ନା, option C, Rahul Dravid. Next question କି ଆସିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which state government has recently launched Saur Jalanidhi scheme? ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଓଡ଼ିଶା, ଅପସନ୍ ବି ବୋଲି। ଏ ରିସେଣ୍ଟଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲଞ୍ଚ କରିଛନ୍ତି, ଯାହାର ନାଁ ରହିଛି ସୌର ଜଳନିଧି। ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଡେସ୍କ୍ରିପ୍ଟିଭ୍ ଭାବେ କହିଥିଲି ଯେ କ'ଣ ଆକ୍ଚୁଆଲି ରହିଛି ସୌର ଜଳନିଧି ଉପରେ ଏବଂ କ୍ରାଇଟେରିଆ କ'ଣ ରହିଛି। ଆପଣମାନେ ନିଶ୍ଚିତ ଭାବେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବ, what is the India's rank in the World Bank Ease of Doing Business Index? World ବ୍ୟାଙ୍କର Ease of Doing Business Index 2018 ମୁତାବକ ଭାରତର ର୍ୟାଙ୍କ କେତେ ରହିଛି? ଯାହାର ଆନ୍ସର ହେବ ଅପସନ୍ ଏ, 77। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, who has become the first Indian to win an Asian Snooker Tour event? ଭାରତର ଯିଏକି ପ୍ରଥମ ଏସିଆନ୍ ସ୍ନୁକର ଟୁର୍ ଇଭେଣ୍ଟ ଜିତିଛନ୍ତି, ଯାହାର ଆନ୍ସର ହେବ option A, Pankaj Advani. Next question କି ଆସିବା, which country has launched the world's first sovereign blue bond? Sovereign blue bond ପୃଥିବୀର ପ୍ରଥମ କେଉଁ ଦେଶ ଲଞ୍ଚ କରିଛି? ଯାହାର ଆନ୍ସର ହେବ option D, Seychelles. Okay, next question କି ଆସିବା, which union territory fall under jurisdiction of Kolkata High Court? ଯାହାର ଆନ୍ସର ହେବ option D, West Bengal. Next question କି ଆସିବା, which is the only Indian film has been included in BBC 100 best foreign language film list of the 21st century? ନିଶ୍ଚିତ ଭାବେ ଜାଣିଥିବେ ଯେ ଅପସନ୍ ଏ ବୋଲି, ପଥର ପାଞ୍ଚେଲ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, ସରି, ଯାହାର ଆନ୍ସର ହେବ which union territory fall under jurisdiction of Kolkata High Court? ଯାହାର ଆନ୍ସର ହେବ option C, Andaman Nicobar. Okay, ତ ଲାଷ୍ଟ କ୍ୱେଶ୍ଚିନ୍ କି ଆସିବା ଯେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which Indian sculptor design the world's tallest statue, Statue of Unity? ଆପଣମାନଙ୍କୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଉପରେ ଡିଟେଲ୍ସ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଯାହା ବି କ୍ୱେଶ୍ଚିନ୍ ଜଣେଇଥିଲି, ଆପଣମାନେ ନିଶ୍ଚିତ ଭାବେ ସେ ଭିଡ଼ିଓ ଦେଖିଥିବେ। ତେବେ ପୃଥିବୀର ଏଇ ଭାରତୀୟ ସ୍କଲ୍ପଚର ଡିଜାଇନର କିଏ, ଯାହାର ନାଁ ରହୁଛି ଅପସନ୍ ଏ ରାମ ଭି ସୁତାର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହି ରଖିବି, ଆପଣମାନେ କହିଥିଲି ଯେ ପୂର୍ବ ଏପିସୋଡ଼ରେ ଆପଣମାନଙ୍କୁ କହିଥିଲି ଯେ ଆପଣ ଡେସ୍କ୍ରିପ୍ଟିଭ୍ କରେଣ୍ଟ ଆଫେୟାର୍ସ ଚାହୁଁଛନ୍ତି ନା ଆପଣ ଗୋଟେ MCQ ଚାହୁଁଛନ୍ତି। ତ ବହୁତ ସାରା ଆନ୍ସର୍ ଆସିଥିଲା ଯେ MCQ ତା ସହିତ ବି ଡେସ୍କ୍ରିପ୍ଟିଭ୍। ଓକେ, ତ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ ଡେସ୍କ୍ରିପ୍ଟିଭ୍ରେ ଆପଣମାନେ କ'ଣ କରିବେ ନା ଗୋଟେ କ୍ୱେଶ୍ଚିନ୍ରେ ଆପଣ ବିଭିନ୍ନ ନଲେଜ୍ ଗେନ୍ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଡେସ୍କ୍ରିପ୍ଟିଭ୍ ଦେଉଥିଲି, କରେଣ୍ଟ ଆଫେୟାର୍ସ ଦେଉଥିଲି। ତ ଓକେ, ଠିକ୍ ଅଛି, ଆପଣମାନଙ୍କୁ MCQ ସହିତ ଗୋଟେ ଡେସ୍କ୍ରିପ୍ଟିଭ୍ କରେଣ୍ଟ ଆଫେୟାର୍ସ କେମିତି ଦିଆଯିବ ନିଶ୍ଚିତ ଭାବେ ଆପଣମାନଙ୍କୁ ଆଗାମୀ ଦିନରେ ଦେବି। ବସ୍ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ।